ଓମ୍ ଶାନ୍ତି। 13/9/2021। ମଧୁର ସନ୍ତାନଗଣ, ତତ୍ତ୍ୱଗୁଡ଼ିକ ସହିତ ସମସ୍ତ ମନୁଷ୍ୟାତ୍ମାକୁ ପରିବର୍ତ୍ତନ କରୁଥିବା ବିଶ୍ୱବିଦ୍ୟାଳୟ କେବଳ ଗୋଟିଏ ହିଁ ଅଟେ। ଏଇଟାରେ ହିଁ ସମସ୍ତଙ୍କର ସଦ୍ଗତି ହେଉଛି। ପ୍ରଶ୍ନ, ବାବାଙ୍କ ଉପରେ ନିଶ୍ଚୟ ହେବା ମାତ୍ରକେ କେଉଁ ଉପଦେଶ ଅର୍ଥାତ୍ ଶ୍ରୀମତକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ? ଉତ୍ତର, ଯେବେ ନିଶ୍ଚୟ ହେଲା ଯେ ବାବା ଆସିଛନ୍ତି, ତେବେ ବାବାଙ୍କର ପ୍ରଥମ ଶ୍ରୀମତ ହେଲା, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ତାକୁ ଭୁଲିଯାଅ, କେବଳ ମୋ ମତରେ ଚାଲ। ଏହି ଆଜ୍ଞାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉଚିତ। ଯେହେତୁ ତୁମେ ବେହଦ ପିତାଙ୍କର ସନ୍ତାନ ହେଲ, ତେବେ ପତିତମାନଙ୍କ ସହିତ ତୁମର ଆଦାନ ପ୍ରଦାନ ହେବା ଉଚିତ ନୁହେଁ। ନିଶ୍ଚୟ ବୁଦ୍ଧି ସନ୍ତାନମାନଙ୍କର କେବେ କୌଣସି କଥାରେ ସନ୍ଦେହ ଆସିପାରିବ ନାହିଁ। ଓମ୍ ଶାନ୍ତି। ଏହା ଘର ମଧ୍ୟ ଅଟେ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ। ଏହାକୁ ହିଁ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ କୁହାଯାଉଛି, କାହିଁକିନା ଏହିଠାରେ ହିଁ ସାରା ଦୁନିଆର ମନୁଷ୍ୟଙ୍କର ସଦ୍ଗତି ହେଉଛି। ତେଣୁ ପ୍ରକୃତ ବିଶ୍ୱବିଦ୍ୟାଳୟ ଏହା ହିଁ ଅଟେ ଏବଂ ତା ସହିତ ଘର ମଧ୍ୟ। ମାତା ପିତାଙ୍କ ସମ୍ମୁଖରେ ବସିଛ, ପୁଣି ଏହା ବିଶ୍ୱବିଦ୍ୟାଳୟ ମଧ୍ୟ। ବାବା ତୁମର ଆଧ୍ୟାତ୍ମିକ ପିତା ଅଟନ୍ତି। ଏହା ଆତ୍ମିକ ଜ୍ଞାନ ଅଟେ, ଯାହାକି ଆତ୍ମିକ ପିତାଙ୍କ ଦ୍ୱାରା ମିଳୁଛି। ଆଧ୍ୟାତ୍ମିକ ଜ୍ଞାନ ଆତ୍ମାର ପିତାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ ଏବଂ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ସେଥିପାଇଁ ଜ୍ଞାନର ସାଗର, ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାବାଙ୍କ ଦ୍ୱାରା ସାରା ବିଶ୍ୱର କେବଳ ମନୁଷ୍ୟ ନୁହନ୍ତି, କିନ୍ତୁ ପଞ୍ଚତତ୍ତ୍ୱ ସହିତ ସବୁକିଛି ସତ୍ୱପ୍ରଧାନ ହୋଇଯାଆନ୍ତି। ସମସ୍ତଙ୍କର ସଦ୍ଗତି ହୋଇଥାଏ, କିନ୍ତୁ ସବୁ କଥା ବହୁତ ଭଲ ଭାବରେ ବୁଝିବାର ଅଛି। ବର୍ତ୍ତମାନ ସମସ୍ତଙ୍କର ସଦ୍ଗତି ହେବାକୁ ଯାଉଛି। ପୁରୁଣା ଦୁନିଆ ଏବଂ ଦୁନିଆର ରହିଲା ବାଲା ସମସ୍ତେ ପରିବର୍ତ୍ତନ ହୋଇଯିବେ। ଯାହା କିଛି ଏଠାରେ ଦେଖୁଛ, ତାହା ସବୁ ପରିବର୍ତ୍ତନ ହୋଇ ନୂଆ ହୋଇଯିବ। ଗାୟନ ମଧ୍ୟ ରହିଛି, ଏଠାରେ ହେଉଛି ମିଛ ମାୟା, ମିଛ କାୟା, ଏହା ମିଥ୍ୟାଖଣ୍ଡ ଅଟେ। ରଚୟିତା ଏବଂ ରଚନା ବିଷୟରେ ଯାହା କିଛି ମନୁଷ୍ୟମାନେ କହୁଛନ୍ତି, ତାହା ମିଥ୍ୟା ଅଟେ। ବର୍ତ୍ତମାନ ତୁମେ ବାବାଙ୍କ ଦ୍ୱାରା ଜାଣୁଛ ଭଗବାନ ଉବାଚ। ଭଗବାନ ଏକମାତ୍ର ବାବା ହିଁ ଅଟନ୍ତି ନା, ସିଏ ହେଲେ ନିରାକାର। ପ୍ରକୃତରେ ସବୁ ଆତ୍ମାମାନେ ନିରାକାର ଅଟନ୍ତି, ପୁଣି ଏଠାକୁ ଆସି ସାକାର ରୂପ ଧାରଣ କରିଥାନ୍ତି। ସେଠାରେ କୌଣସି ଆକାର ନଥାଏ। ଆତ୍ମାମାନେ ମୂଳବତନ ବା ବ୍ରହ୍ମ ମହତ୍ତତ୍ଵରେ ନିବାସ କରନ୍ତି। ତାହା ହେଲା ଆମ ଆତ୍ମାମାନଙ୍କର ଘର ବ୍ରହ୍ମ ମହତତ୍ଵ। ଏହା ଆକାଶ ତତ୍ତ୍ୱ ଅଟେ, ଯେଉଁଠାରେ ସାକାରୀ ପାଠ ଚାଲିଛି। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହୋଇଥାଏ। ଏହାର ଅର୍ଥ ମଧ୍ୟ କେହି ବୁଝିନଥାନ୍ତି, କେବଳ କହୁଛନ୍ତି ପୁନରାବୃତ୍ତି ହେଉଛି। ତାହେଲେ ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ ପୁଣି କ'ଣ? ସୁବର୍ଣ୍ଣ ଯୁଗ ତ ପୁନଃ ନିଶ୍ଚିତ ଆସିବ। ସଙ୍ଗମ ଯୁଗ ଗୋଟିଏ ହୋଇଥାଏ। ସତ୍ୟଯୁଗ, ତ୍ରେତା, ଦ୍ୱାପର ସଙ୍ଗମ କୁହାଯାଏ ନାହିଁ। ସେହିପରି କହିଲେ ଭୁଲ ହୋଇଯିବ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ମୋତେ ସେତେବେଳେ ଡାକୁଛନ୍ତି ଯେତେବେଳେ ସମସ୍ତେ ପତିତ ହୋଇଯାଉଛନ୍ତି। କହୁଛନ୍ତି, ଆପଣ ପାବନ କରିବା ପାଇଁ ଆସନ୍ତୁ। ପାବନ କେବଳ ଥାନ୍ତି ସତ୍ୟଯୁଗରେ। ଏବେ ହେଲା ସଙ୍ଗମ, ଏହାକୁ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଏ। ଆତ୍ମା ଏବଂ ପରମାତ୍ମାଙ୍କର ମିଳନର ସଙ୍ଗମ, ଏହାକୁ କୁମ୍ଭ ମଧ୍ୟ କୁହାଯାଏ। ସେମାନେ ପୁଣି ନଦୀମାନଙ୍କର ମିଳନସ୍ଥଳ ଦେଖାଉଛନ୍ତି। ଦୁଇଟି ନଦୀ ତ ଅଛି, ତୃତୀୟକୁ ଗୁପ୍ତ ନଦୀ କହୁଛନ୍ତି। ଏହା ହେଉଛି ମିଥ୍ୟା। ନଦୀ କେବେ ଗୁପ୍ତ ହୋଇପାରିବ ନାହିଁ କି? ହୋଇପାରିବ କି? ବୈଜ୍ଞାନିକମାନେ ମଧ୍ୟ ମାନିବେ ନାହିଁ ଯେ କେବେ କୌଣସି ଗୁପ୍ତ ନଦୀ ଥାଇପାରେ ବୋଲି। ଦେଖାଇଛନ୍ତି, ତୀର ମାରିଲା, ଗଙ୍ଗା ବାହାରି ଆସିଲା। ଏସବୁ ହେଲା ମିଥ୍ୟା। ଗାୟନ ମଧ୍ୟ ଅଛି, ଜ୍ଞାନ, ଭକ୍ତି, ବୈରାଗ୍ୟ। ଏହି ଶବ୍ଦକୁ ଧରି ନେଇଛନ୍ତି, କିନ୍ତୁ ଅର୍ଥ କିଛି ବୁଝି ନାହାନ୍ତି। ପ୍ରଥମେ ପ୍ରଥମେ ହେଲା ଜ୍ଞାନ ଦିନ ଅର୍ଥାତ୍ ସୁଖ, ତାପରେ ହେଲା ଭକ୍ତି ରାତି ଅର୍ଥାତ୍ ଦୁଃଖ। ବ୍ରହ୍ମାଙ୍କର ଦିନ, ବ୍ରହ୍ମାଙ୍କ ରାତି। ଏହା କେବଳ ଜଣଙ୍କ କଥା ତ ହୋଇପାରିବ ନାହିଁ, ଅନେକ ଥିବେ ନା। ତେଣୁ ଅଧାକଳ୍ପ ଦିନ ଏବଂ ଅଧାକଳ୍ପ ପାଇଁ ରାତି ହୋଇଥାଏ। ତାପରେ ସାରା ପୁରୁଣା ଦୁନିଆ ଠାରୁ ବୈରାଗ୍ୟ ହୋଇଥାଏ।
ବାବା କହୁଛନ୍ତି, ଦେହ ସହିତ ଯାହା କିଛି ତୁମେ ଏଇ ଆଖି ଦ୍ୱାରା ଦେଖୁଛ, ତାକୁ ଜ୍ଞାନ ଦ୍ୱାରା ଭୁଲିବାକୁ ହେବ। ବ୍ୟବସାୟ ଆଦି ସବୁକିଛି କରିବାକୁ ହେବ, ପିଲା ଛୁଆଙ୍କୁ ମଧ୍ୟ ସମ୍ଭାଳିବାକୁ ହେବ, କିନ୍ତୁ ବୁଦ୍ଧିର ଯୋଗ ଜଣଙ୍କ ସହିତ ଲଗାଇବାକୁ ହେବ। ଅଧାକଳ୍ପ ତୁମେ ରାବଣର ମତ ଅନୁସାରେ ଚାଲିଛ, ବର୍ତ୍ତମାନ ବାବାଙ୍କର ହୋଇଛ, ତେଣୁ ଯାହା କିଛି କରୁଛ ତା ବାବାଙ୍କ ମତ ଅନୁସାରେ କର। ତୁମର ଆଦାନ ପ୍ରଦାନ ଆଜି ପର୍ଯ୍ୟନ୍ତ ପତିତମାନଙ୍କ ସହିତ ହୋଇ ଆସିଛି। ତାର ଫଳ କ'ଣ ହେଲା? ଦିନକୁ ଦିନ ପତିତ ହୋଇ ଆସିଛ, କାହିଁକି ନା ଭକ୍ତି ମାର୍ଗ ହିଁ ତଳକୁ ଖସିବାର ମାର୍ଗ। ସତୋପ୍ରଧାନ ସତ ରଜ ତମ ଅବସ୍ଥାରେ ସମସ୍ତଙ୍କୁ ଆସିବାକୁ ପଡ଼ିଥାଏ। ତଳକୁ ତ ନିଶ୍ଚିତ ଖସିବାକୁ ହେବ, ଏଥିରୁ କେହି ମୁକୁଳେଇ ପାରିବେ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ 84 ଜନ୍ମ କୁହାଯାଇଛି ନା? ଇଂରାଜୀ ଶବ୍ଦ ଶୁଣିବାକୁ ବହୁତ ଭଲ ଲାଗେ। ଗୋଲ୍ଡେନ୍ ଏଜ୍ ଠାରୁ ଖାଦ ମିଶିଥାଏ। ବର୍ତ୍ତମାନ ସମୟରେ ସମସ୍ତେ କଳିଯୁଗୀ ହୋଇଯାଇଛନ୍ତି। ସତ୍ୟଯୁଗରେ ନୂଆ ଦୁନିଆ ଥିଲା, ନୂଆ ଭାରତ ଥିଲା, ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା। ଏହା କାଲିର ହିଁ କଥା। ଶାସ୍ତ୍ରରେ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ଏବେ ବାବା କହୁଛନ୍ତି, ତୁମର ଶାସ୍ତ୍ର ଠିକ୍ ନା ମୁଁ ଯାହା କହୁଛି ତାହା ଠିକ୍? ବାବାଙ୍କୁ ସାରା ବିଶ୍ୱର ସର୍ବଶକ୍ତିବାନ ବା ସର୍ବଶକ୍ତିର ଅଧିକାରୀ କୁହାଯାଏ। ଯେଉଁମାନେ ବହୁତ ବେଦଶାସ୍ତ୍ର ଇତ୍ୟାଦି ପଢ଼ିଥାନ୍ତି, ତାଙ୍କୁ ଅଥରିଟି ବା ଅଧିକାରୀ କୁହାଯାଏ। ବାବା କହୁଛନ୍ତି, ଏମାନେ ସମସ୍ତେ ଭକ୍ତିମାର୍ଗ ସମ୍ବନ୍ଧୀୟ ଜ୍ଞାନର ଅଧିକାରୀ ଅଟନ୍ତି। ସେମାନେ ମଧ୍ୟ ଜ୍ଞାନଦାତା ହିସାବରେ ତ ମୋର ଗାୟନ କରୁଛନ୍ତି। ଆପଣ ଜ୍ଞାନର ସାଗର ଅଟନ୍ତି, ଆମ୍ଭେମାନେ ନୁହେଁ। ସବୁଠାରୁ ମନୁଷ୍ୟ ଭକ୍ତିର ସାଗରରେ ବୁଡ଼ି ରହିଛନ୍ତି। ସତ୍ୟଯୁଗରେ କେହି ବିକାରଗ୍ରସ୍ତ ହୁଅନ୍ତି ନାହିଁ। କଳିଯୁଗରେ ତ ମନୁଷ୍ୟ ଆଦି ମଧ୍ୟ ଅନ୍ତ ଦୁଃଖୀ ହୋଇ ଆସିଛନ୍ତି। ବାବା କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ବୁଝାଇଥିଲେ, ଏବେ ପୁଣି ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ବେହଦର ପିତାଙ୍କଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ନେଇଥିଲୁ। ଏବେ ପୁଣି ବାବାଙ୍କଠାରୁ ପାଠ ପଢ଼ି ସମ୍ପତ୍ତି ପ୍ରାପ୍ତ କରୁଛୁ। ସମୟ ବହୁତ ଅଳ୍ପ ଅଛି, ଏସବୁ ତ ବିନାଶ ହୋଇଯିବ। ସେଥିପାଇଁ ବେହଦର ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ନେବା ଉଚିତ। ସିଏ ଆମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ପରମ ପିତା, ପରମ ଶିକ୍ଷକ ମଧ୍ୟ ଅଟନ୍ତି। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି, ତାର ସମସ୍ତ ଜ୍ଞାନ ଦେଉଛନ୍ତି। ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ଏବେ ପିଲାମାନେ ଜାଣୁଛନ୍ତି, 5000 ବର୍ଷ ପୂର୍ବ ଭଳି ଶିବ ବାବା ସେଇ ଗୀତାର ଭଗବାନ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ମନୁଷ୍ୟଙ୍କୁ ଭଗବାନ କୁହାଯିବ ନାହିଁ। ଭଗବାନ ତ ପୁନର୍ଜନ୍ମ ରହିତ ଅଟନ୍ତି। ଏହାକୁ ଦିବ୍ୟ ଜନ୍ମ କୁହାଯାଉଛି। ନଚେତ୍ ମୁଁ ନିରାକାର ଜ୍ଞାନ କିପରି ଶୁଣାଇଛି? ମୋତେ ତ ନିଶ୍ଚିତ ଭାବରେ ଆସି ପତିତରୁ ପାବନ କରିବାକୁ ହେବ। ତେଣୁ ଉପାୟ ବତାଇବାକୁ ପଡ଼ୁଛି। ତୁମେ ଜାଣିଛ, ଆମେ ଆତ୍ମାମାନେ ଅମର ଅଟୁ। ରାବଣ ରାଜ୍ୟରେ ତୁମେ ସମସ୍ତେ ଦେହ ଅଭିମାନୀ ହୋଇଛ, ସତ୍ୟଯୁଗରେ ଦେହୀ ଅଭିମାନୀ ଥିଲ। କିନ୍ତୁ ପରମାତ୍ମା ରଚୟିତା ଏବଂ ତାଙ୍କର ରଚନାକୁ ସେଠାରେ ମଧ୍ୟ କେହି ଜାଣିନାହାନ୍ତି। ଯଦି ସେଠାରେ ମଧ୍ୟ ଜଣାପଡ଼ନ୍ତା ଯେ ଆମକୁ ପୁଣି ଏହିଭଳି ତଳକୁ ଖସିବାକୁ ହେବ, ତ ରାଜତ୍ୱ କରିବାର ଖୁସି ମଧ୍ୟ ରହିବ ନାହିଁ। ତେଣୁ ବାବା କହୁଛନ୍ତି, ଏହି ଜ୍ଞାନ ସେଠାରେ ପ୍ରାୟ ଲୋପ ହୋଇଯାଏ। ଯେବେ କି ତୁମର ସଦ୍ଗତି ହୋଇଯାଉଛି, ତେଣୁ ଜ୍ଞାନର ଆଉ ଆବଶ୍ୟକତା ହିଁ ନାହିଁ। ଜ୍ଞାନର ଆବଶ୍ୟକତା ଦୁର୍ଗତି ସମୟରେ ହୋଇଥାଏ। ଏହି ସମୟରେ ସମସ୍ତେ ଦୁର୍ଗତିରେ ଅଛନ୍ତି, ସମସ୍ତେ କାମଚିତା ଉପରେ ବସି ଜଳି ଯାଇଛନ୍ତି। ବାବା କହୁଛନ୍ତି, ମୋର ଆତ୍ମାରୂପୀ ସନ୍ତାନ ଯେଉଁମାନେ କି ଶରୀର ଦ୍ୱାରା ଆସି ଅଭିନୟ କରୁଛନ୍ତି, ସେମାନେ କାମଚିତାରେ ବଶୀଭୂତ ହୋଇ ତମ ପ୍ରଧାନ ହୋଇଯାଇଛନ୍ତି। ଡାକୁଛନ୍ତି ମଧ୍ୟ, ଆମେ ପତିତ ହୋଇଯାଇଛୁ। କାମ ଅଗ୍ନି ଦ୍ୱାରା ହିଁ ପତିତ ହୋଇଥାନ୍ତି। କ୍ରୋଧ ବା ଲୋଭ ଦ୍ୱାରା କେହି ପତିତ ହୋଇନଥାନ୍ତି। ସାଧୁ ସନ୍ଥ ଆଦି ପବିତ୍ର ଅଟନ୍ତି। ଦେବତାମାନେ ପବିତ୍ର ହୋଇଥିବାରୁ ପତିତ ମନୁଷ୍ୟମାନେ ତାଙ୍କ ନିକଟରେ ନତମସ୍ତକ ହେଉଛନ୍ତି। ମହିମା ମଧ୍ୟ ଗାନ କରୁଛନ୍ତି, ତୁମେ ନିର୍ବିକାରୀ, ଆମେ ବିକାରୀ। ନିର୍ବିକାରୀ ଦୁନିଆ, ବିକାରୀ ଦୁନିଆର ଗାୟନ ମଧ୍ୟ ହେଉଛି ନା? ଭାରତ ହିଁ ନିର୍ବିକାରୀ ଦୁନିଆ ଥିଲା, ଏବେ ବିକାରୀ ଅଟେ। ଭାରତ ସହିତ ସାରା ବିଶ୍ୱ ହିଁ ବିକାରୀ ଅଟେ। ନିର୍ବିକାରୀ ଦୁନିଆରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଗୋଟିଏ ହିଁ ଧର୍ମ ଥିଲା, ପବିତ୍ରତା ଥିଲା। ତେଣୁ ଶାନ୍ତି ଏବଂ ସମୃଦ୍ଧି ତିନୋଟି ଯାକ ଥିଲା। ପବିତ୍ରତା ହେଲା ପ୍ରଥମ। ବର୍ତ୍ତମାନ ପବିତ୍ରତା ନାହିଁ, ତେଣୁ ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ନାହିଁ। ଜ୍ଞାନର ସାଗର, ସୁଖର ସାଗର, ପ୍ରେମର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମକୁ ମଧ୍ୟ ସେହିଭଳି ସ୍ନେହୀ ଆତ୍ମା କହୁଛନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କ ରାଜଧାନୀରେ ସମସ୍ତେ ପ୍ରିୟ ଅଟନ୍ତି।
ମନୁଷ୍ୟଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ସ୍ନେହୀ ଅଟନ୍ତି। ବାଘ ଛେଳି ଏକାଠି ପାଣି ପିଇଥାନ୍ତି, ଏହା ଏକ ଦୃଷ୍ଟାନ୍ତ ଅଟେ। ସେଠାରେ ଏହିଭଳି ଅପରିଷ୍କାର କରୁଥିବା ଜୀବଜନ୍ତୁ ଥାନ୍ତି। ଏଠାରେ ରୋଗ ସୃଷ୍ଟି କରୁଥିବା ଜୀବାଣୁ ମଶା ଆଦି ବହୁତ ଅଛନ୍ତି। ସେଠାରେ ଏଭଳି କିଛି ନଥାଏ। ଧନୀ ଲୋକମାନଙ୍କ ପାଖରେ ଆସବାବପତ୍ର ମଧ୍ୟ ବହୁତ ଉଚ୍ଚକୋଟୀର ହୋଇଥାଏ। ଗରିବମାନଙ୍କର ଆସବାବପତ୍ର ସାଧାରଣ ହୋଇଥାଏ। ଭାରତ ଏବେ ଗରିବ ଅଟେ। ଏଠାରେ କେତେ ସବୁ ଆବର୍ଜନା ଭରି ରହିଛି। ସତ୍ୟଯୁଗରେ କେତେ ସ୍ୱଚ୍ଛତା ଥାଏ। ସୁନାର ମହଲ ଆଦି କେତେ ସୁନ୍ଦର ହୋଇଥିବ। ବୈକୁଣ୍ଠର ଗାଈଗୁଡ଼ିକୁ ମଧ୍ୟ ଦେଖ କେତେ ଫାର୍ଷ୍ଟ କ୍ଲାସ୍ ଅଛନ୍ତି। କୃଷ୍ଣଙ୍କ ପାଖରେ କେତେ ଉତ୍ତମ ଗାଈ ଥିଲେ। ସେଠାରେ ଜିନିଷପତ୍ର ସବୁ କେତେ ଫାର୍ଷ୍ଟ କ୍ଲାସ୍ ସୁନ୍ଦର ହୋଇଥାଏ। ନାମ ତ ହେଉଛି ସ୍ୱର୍ଗ, ତେବେ କ'ଣ ହୋଇନଥିବ? ଏହି ପୁରୁଣା ଛି ଛି ଦୁନିଆରେ ତ ବହୁତ ଆବର୍ଜନା ଭରି ରହିଛି। ଏ ସମସ୍ତ ଆବର୍ଜନା ଏହି ଜ୍ଞାନଯଜ୍ଞରେ ସ୍ୱାହା ହୋଇଯିବ। ବିଭିନ୍ନ ଶକ୍ତି ସମ୍ପନ୍ନ ବୋମା ସବୁ ତିଆରି କରିବାରେ ଲାଗିଛନ୍ତି। ବୋମା ପକାଇବା ମାତ୍ରେ ନିଆଁ ଲାଗିଯିବ। ଆଜିକାଲି ତ ବିଷାକ୍ତ ଜୀବାଣୁ ମଧ୍ୟ ବମ୍ ଭିତରେ ଭରି ଦେଉଛନ୍ତି। ଏଭଳି ଭାବରେ ବିନାଶ କରୁଛନ୍ତି ଯାହାକି ଅସଂଖ୍ୟ ମନୁଷ୍ୟ ମୃତ୍ୟୁବରଣ କରିବେ। ଡାକ୍ତରଖାନା ଆଦି ତ ରହିବ ନାହିଁ, ଯାହାକି କେହି ଚିକିତ୍ସା ହୋଇପାରିବ। ବାବା କହୁଛନ୍ତି ପିଲାମାନଙ୍କୁ କୌଣସି କଷ୍ଟ ହେବା ଉଚିତ ନୁହେଁ। ସେଥିପାଇଁ ପ୍ରାକୃତିକ ଦୁର୍ବିପାକ ଏବଂ ମୂଷଳଧାର ବର୍ଷା ଇତ୍ୟାଦି ଦ୍ୱାରା ବିନାଶର ଗାୟନ ରହିଛି। ପିଲାମାନେ ବିନାଶର ସାକ୍ଷାତକାର ମଧ୍ୟ କରିଛନ୍ତି। ବୁଦ୍ଧି ମଧ୍ୟ କହୁଛି ବିନାଶ ତ ନିଶ୍ଚିତ ହେବ। ଯଦି କେହି କହିବେ ଯେ ବିନାଶର ସାକ୍ଷାତକାର ହେଲେ ଯାଇ ମୁଁ ବିଶ୍ୱାସ କରିବି, ଆଚ୍ଛା ବିଶ୍ୱାସ ନ କର, ତୁମ ଇଚ୍ଛା। ଯଦି କେହି କହିବ ମୁଁ ଆତ୍ମାର ସାକ୍ଷାତକାର କଲେ ଯାଇ ବିଶ୍ୱାସ କରିବି, ହେଉ, ଆତ୍ମା ତ ବିନ୍ଦୁ ଅଟେ, ଦେଖିଥିଲେ ମଧ୍ୟ କ'ଣ ହେବ? ସେଥିରେ କ'ଣ ସଦ୍ଗତି ହୋଇଯିବ? କହୁଛନ୍ତି ପରମାତ୍ମା ଅଖଣ୍ଡ ଜ୍ୟୋତି ସ୍ୱରୂପ ଅଟନ୍ତି, ଯାହାର ସୂର୍ଯ୍ୟଙ୍କ ଠାରୁ ତେଜମୟ ଅଟନ୍ତି, ହଜାର ସୂର୍ଯ୍ୟଙ୍କ ଠାରୁ ତେଜମୟ ଅଟନ୍ତି। କିନ୍ତୁ ଏଭଳି ନୁହେଁ। ଗୀତାରେ ଲେଖା ହୋଇଛି, ଅର୍ଜୁନ କହିଲେ ବନ୍ଦ କରନ୍ତୁ, ମୁଁ ସହନ କରିପାରୁନାହିଁ। ଏଭଳି କୌଣସି କଥା ନାହିଁ। ସନ୍ତାନ ପିତାଙ୍କର ରୂପ ଦେଖି କହିବ ମୁଁ ସହନ କରିପାରୁନାହିଁ, ଏମିତି କିଛି କଥା ହିଁ ନାହିଁ। ଯେପରି ଆତ୍ମା ରୂପ ସେହିପରି ପରମପିତା ପରମାତ୍ମାଙ୍କ ରୂପ। କେବଳ ସିଏ ଜ୍ଞାନର ସାଗର ଅଟନ୍ତି। ତୁମ ଭିତରେ ମଧ୍ୟ ଜ୍ଞାନ ଅଛି। ବାବା ହିଁ ଆସି ପାଠ ପଢ଼ାଉଛନ୍ତି, ଆଉ କିଛି କଥା ନାହିଁ। ଯିଏ ଯେଭଳି ଭାବନାରେ ସ୍ମରଣ କରୁଛି, ମୁଁ ସେଇ ଭାବନାକୁ ପୂରଣ କରିଦେଉଛି। ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। କିନ୍ତୁ ଭଗବାନ କାହାକୁ ପ୍ରାପ୍ତ ହୋଇପାରିବେ ନାହିଁ। ମୀରା ସାକ୍ଷାତକାରରେ କେତେ ଖୁସି ହେଉଥିଲା, କିନ୍ତୁ ପରବର୍ତ୍ତୀ ଜନ୍ମରେ ମଧ୍ୟ ଭକ୍ତି ହୋଇଥିବ, ବୈକୁଣ୍ଠକୁ ଯାଇପାରିବ ନାହିଁ। ଏବେ ତୁମେ ପିଲାମାନେ ବୈକୁଣ୍ଠକୁ ଯିବାର ପ୍ରସ୍ତୁତ କରୁଛ। ଜାଣିଛ ଆମେ ବୈକୁଣ୍ଠ କୃଷ୍ଣପୁର ମାଲିକ ହେଉଛୁ। ଏଠାରେ ତ ସମସ୍ତେ ନର୍କର ମାଲିକ ଅଟନ୍ତି। ଇତିହାସ ଭୂଗୋଳ ତ ପୁନରାବୃତ୍ତି ହେବ ନା। ପିଲାମାନେ ଜାଣିଛନ୍ତି ଆମେ ନିଜର ରାଜ୍ୟ ଭାଗ୍ୟ ପୁନର୍ବାର ନେଉଛୁ। ଏହା ହେଉଛି ରାଜଯୋଗର ବଳ। ବାହୁବଳର ଲଢ଼େଇ ତ ଅନେକ ଥର ଅନେକ ଜନ୍ମ ହୋଇଛି। ଯୋଗବଳ ଦ୍ୱାରା ତୁମର ଉନ୍ନତି ହେଉଛି। ଜାଣିଛ ବାସ୍ତବରେ ସ୍ୱର୍ଗ ରାଜଧାନୀ ସ୍ଥାପନା ହେଉଛି। ଯେଉଁମାନେ କଳ୍ପ ପୂର୍ବରୁ ଯେପରି ପୁରୁଷାର୍ଥ କରିଥିବେ ପୁଣି ସେହିଭଳି କରିବେ। ତୁମକୁ ନିରାଶ ହେବା ଉଚିତ ନୁହେଁ। ଯେଉଁମାନେ ଦୃଢ଼ ନିଶ୍ଚୟ ବୁଦ୍ଧି ଅଟନ୍ତି ସେମାନଙ୍କୁ କେବେ ସଂଶୟ ଆସିପାରିବ ନାହିଁ। କିଛିକାଂଶ ସଂଶୟ ବୁଦ୍ଧି ମଧ୍ୟ ନିଶ୍ଚିତ ଅଛନ୍ତି। ବାବା କହୁଛନ୍ତି ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, କହନ୍ତି ଏବଂ ପଳାଇ ଯାଆନ୍ତି। ଅହୋ ମାୟା, ତୁ ଏମାନଙ୍କ ଉପରେ ବିଜୟ ପ୍ରାପ୍ତ କରିନେଉଛି। ମାୟା ବହୁତ ବଳବାନ ଅଟେ। ଭଲ ଫାର୍ଷ୍ଟ କ୍ଲାସ୍ ସେବାଧାରୀ ସେଣ୍ଟର ପରିଚାଳନା କରୁଥିବା ଆତ୍ମାକୁ ମଧ୍ୟ ମାୟା ଥାପ୍ପଡ଼ ମାରିଦେଉଛି। ଲେଖୁଛନ୍ତି ବାବା ବିବାହ କରି ମୁହଁ କଳା କରିଦେଲି, କାମ ବିକାର ଦ୍ୱାରା ମୁଁ ପରାସ୍ତ ହୋଇଗଲି। ଏବେ ତ ବାବା ଆପଣଙ୍କ ସମ୍ମୁଖକୁ ଆସିବାର ଯୋଗ୍ୟ ନୁହେଁ। ପୁଣି ଲେଖୁଛନ୍ତି ବାବା ଆପଣଙ୍କ ସମ୍ମୁଖକୁ ଆସିବି। ବାବା ଲେଖିଥାନ୍ତି ତୁମେ ତ କାଳମ କରିଦେଲ, ତେଣୁ ଏହା ଏଠାକୁ ଆସିପାରିବ ନାହିଁ। ଏବେ ଏଠାକୁ ଆସି କ'ଣ କରିବ? ସେଠାରେ ରହି ପୁନର୍ବାର ପୁରୁଷାର୍ଥ କର। ଥରେ ଯଦି ତଳକୁ ଖସିଗଲ ତେବେ ସବୁଦିନ ପାଇଁ ଖସିଗଲ। ଏମିତି ନୁହେଁ ଯେ ରାଜପଦ ପାଇପାରିବ। କଥାରେ ଅଛି ଚଢ଼ିପାରିଲେ ବୈକୁଣ୍ଠ ରସ ଚାଖିବ, ଯଦି ଖସି ପଡ଼ିବ ତେବେ ଏକଦମ ଚଣ୍ଡାଳ, ହାଡ଼ଗୋଡ଼ ଭାଙ୍ଗିଯିବ। ପାଞ୍ଚ ମହଲାରୁ ତଳକୁ ଖସିବା ସହିତ ସମାନ। ପୁଣି କେହି କେହି ସତ କଥା ଲେଖିଥାନ୍ତି, କେହି ତ ଶୁଣନ୍ତି ନାହିଁ, ଶୁଣାନ୍ତି ନାହିଁ। ଇନ୍ଦ୍ରପ୍ରସ୍ଥର ପରିମାନଙ୍କର ମଧ୍ୟ ଦୃଷ୍ଟାନ୍ତ ରହିଛି ନା।
ଏହା ସବୁ ଜ୍ଞାନର ହିଁ କଥା। ଏହି ସଭାରେ କୌଣସି ପତିତକୁ ଆସିବାର ଅନୁମତି ନାହିଁ, କିନ୍ତୁ ଏପରି କୌଣସି ପରିସ୍ଥିତିରେ ବସାଇବାକୁ ପଡ଼ିଥାଏ। ପତିତ ହିଁ ଆସିବେ ନା। ଏବେ ତ ଦେଖ ଅନେକ ଦ୍ରୌପଦୀମାନେ ସବୁ ଚିତ୍କାର କରୁଛନ୍ତି, କହୁଛନ୍ତି ବାବା ଆମକୁ ନଗ୍ନ ହେବାରୁ ରକ୍ଷା କର। ବାନ୍ଧେଲିମାନଙ୍କର ମଧ୍ୟ ପାଠ ଚାଲୁଛି, କାମୀ କ୍ରୋଧୀମାନେ ଅଛନ୍ତି ନା, ବହୁତ ଲଢ଼େଇ ଝଗଡ଼ା ଲାଗୁଛି। ବାବାଙ୍କ ପାଖକୁ ସମାଚାର ଆସୁଛି। ଅବିନାଶୀ ପିତା କହୁଛନ୍ତି ପିଲାମାନେ ଏହା ଉପରେ ବିଜୟ ପ୍ରାପ୍ତ କର, ଏବେ ପବିତ୍ର ରୁହ, ମୋତେ ମନେ ପକାଅ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ବିଶ୍ୱର ମାଲିକ ହେବ। ଖବର କାଗଜରେ ମଧ୍ୟ ନିଜେ ଲେଖୁଛନ୍ତି ଯେ କେହି ପ୍ରେରକ ହୋଇ ଆମ ଦ୍ୱାରା ଏହି ବୋମା ଇତ୍ୟାଦି ତିଆରି କରାଉଛି, ଏହାଦ୍ୱାରା ନିଜର ହିଁ କୂଳର ବିନାଶ ହେବ। କିନ୍ତୁ କ'ଣ କରାଯିବ, ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଦିନକୁ ଦିନ ତିଆରି କରିଚାଲିଛନ୍ତି, ସମୟ ତ ବହୁତ ନାହିଁ ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସତ୍ୟଯୁଗୀ ପ୍ରିୟ ରାଜଧାନୀକୁ ଯିବା ପାଇଁ ବହୁତ ବହୁତ ସ୍ନେହୀ ହେବାକୁ ପଡ଼ିବ। ରାଜପଦ ପ୍ରାପ୍ତ କରିବା ପାଇଁ ନିଶ୍ଚିତ ପବିତ୍ର ହେବାକୁ ପଡ଼ିବ। ପ୍ରଥମ ହେଲା ପବିତ୍ରତା, ସେଥିପାଇଁ କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। 2 ନମ୍ବର, ଏହି ପୁରୁଣା ଦୁନିଆରୁ ଅସୀମ ବୈରାଗ୍ୟ ହେବା ପାଇଁ ଆଖି ଦ୍ୱାରା ଦେଖିବା, ଦେହ ସହିତ ଯାହା କିଛି ଦେଖାଯାଉଛି ସେସବୁକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ପ୍ରତି ପଦକ୍ଷେପରେ ବାବାଙ୍କ ଠାରୁ ଶ୍ରୀମତ ନେଇ ଚାଲିବାକୁ ହେବ। ବରଦାନ, ସମସ୍ୟା ଗୁଡ଼ିକୁ ଉନ୍ନତିର ଆଧାର ମନେକରି ସର୍ବଦା ସନ୍ତୁଷ୍ଟ ରହୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ବିସ୍ତାର, ଯେଉଁମାନେ ଶକ୍ତିଶାଳୀ ଆତ୍ମା ସେମାନେ ସମସ୍ୟା ଗୁଡ଼ିକୁ ଏଭଳି ଅତିକ୍ରମ କରିଯାଆନ୍ତି ଯେପରି କେହି ସିଧା ରାସ୍ତାକୁ ସହଜରେ ଅତିକ୍ରମ କରିନେଇଥାନ୍ତି। ସମସ୍ୟା ଗୁଡ଼ିକ ସେମାନଙ୍କ ପାଇଁ ଉନ୍ନତିର ଆଧାର ହୋଇଯାଏ। ସବୁ ସମସ୍ୟା ସେମାନଙ୍କୁ ଜଣାଶୁଣା ଭଳି ଅନୁଭବ ହୋଇଥାଏ। ସେମାନେ କେବେ ବି କୌଣସି କଥାରେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ, ବରଂ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି। ସେମାନଙ୍କ ମୁଖରୁ କେବେ ବି କାରଣ ଶବ୍ଦ ବାହାରି ନଥାଏ, କିନ୍ତୁ ସେହି ସମୟରେ ସେମାନେ କାରଣକୁ ନିବାରଣରେ ପରିବର୍ତ୍ତନ କରିଦିଅନ୍ତି। ସ୍ଲୋଗାନ, ସ୍ୱସ୍ଥିତିରେ ସ୍ଥିତ ରହି ସବୁ ପରିସ୍ଥିତିକୁ ଅତିକ୍ରମ କରିବା ହିଁ ଶ୍ରେଷ୍ଠତା ଅଟେ। ଓମ୍ ଶାନ୍ତି।